ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବହୁତ ଦିନ ପରେ ପୁଣି ଗୋଟେ ଲଙ୍ଗ୍ ଭ୍ଲଗ୍ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏ ଲଙ୍ଗ୍ ଭ୍ଲଗ୍ଟା ନା, ଏଇଟା ବି ମୁଁ ଭିଡ଼ିଓ ଗୁଡ଼ାକ ରଖିଥିଲି, ବହୁତ ପୁରୁଣା ହେଇଗଲାଣି, ପ୍ରାୟ 2 ମାସ ତଳର। ଏମିତିରେ ଟାଇମ୍ ବିଲକୁଲ ହେଉନି, ଦେହ ପା ଭଲ ନାହିଁ ଏମିତି, ସେଥିପାଇଁ ମୁଁ ଏଡ଼ିଟିଂ କରିପାରିନଥିଲି। ଫାଇନାଲି ଆଜି ଆପଣମାନଙ୍କ ସହିତ ଏଡ଼ିଟିଂ କରିକି ପକେଇଲି। ତେଣୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଜି ନା ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ଯିବା ପାଇଁ ଆମ ଯାଜପୁରର ଦାନଗଦି। ଯେଉଁମାନେ ଦାନଗଦି ପାଖାପାଖି ରହୁଛନ୍ତି, ମୋ ଭ୍ଲଗ୍ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ କହିବେ କିଏ କିଏ ସବୁ ଦାନଗଦିରୁ ଦେଖୁଛନ୍ତି। ସେଠି ମୋ ବଡ଼ ବାପାଙ୍କ ପୁଅ, ମାନେ ମୋ ଭାଇ ଯିଏ, ସିଏ ସେଠି ଅଛନ୍ତି ଆଉ ତାଙ୍କର ପୁଅର ବ୍ରତଘର, ସେଥିପାଇଁ ଆମେ ଏଠି ବାହାରିଛୁ। ଫାଷ୍ଟ ମୁଁ ଘରକୁ ଆସିଥିଲି ଆଉ ପ୍ରବଳ ବର୍ଷା ହେଉଥିଲା, ଆପଣମାନେ ଦେଖିପାରୁଥିବେ, ଏତେ ପାଣି, ଏତେ ପାଣି। ଆଉ ଏ ବର୍ଷ ତ ବର୍ଷା ପୁରା ରେକର୍ଡ଼ ହିଁ ଭାଙ୍ଗି ଦେଇଛି। ଆଉ ସେଦିନ ଆମେ ଏମିତି ବାହାରିକି ଯାଉଥିଲୁ ଅଟୋରେ, କାରଣ ମାନେ ଏମିତିରେ ଆଉ ଟୁ ହ୍ୱିଲରରେ ଯିବା ସମ୍ଭବ ନୁହଁ, ଏତେ ବର୍ଷା। ତେଣୁ ଆମେ ଫାଇନାଲି ଗୋଟେ ଅଟୋ କଲୁ। ବୋଉ, ମୁଁ, ମୋ ସାନ ପୁଅ ବାହାରିଲୁ, ଚାଲିଲୁ। ଆଉ ବାପା ତାଙ୍କର ତାଙ୍କ ଗାଡ଼ିରେ ପଳେଇବେ, ସେଥିପାଇଁ ଆମେ ବାହାରିକି ଚାଲିଲୁ। ବୋଉକୁ ଏଠି ମୁଁ କହିଲି, ବୋଉ, କି ବର୍ଷା ଦେଖୁଛୁ? ହେଲା, ବର୍ଷା ଏ ବର୍ଷ ପୁରା ରେକର୍ଡ଼ ଭାଙ୍ଗି ଦେଇଛି ସତରେ ସାଙ୍ଗମାନେ। ତେଣୁ ଆମେ ଫାଇନାଲି ଆସିକି ମିଲିଟାରୀ ଛକରେ ପହଞ୍ଚି ଗଲୁଣୁ। ଚାଲନ୍ତୁ ଆମେ ଯିବା, ବହୁତ ସାରା ଲୋକଙ୍କ ସହିତ ଆପଣମାନଙ୍କ ସହିତ ଦେଖା କରେଇବି। ଆଉ କେତେ ଛୋଟ ଛୋଟ ଫୁଲ, କେତେ ସୁନ୍ଦର ଦେଖାଯାଉଛି। ପ୍ରଜାପତି ବସିଥିଲେ ବଢ଼ିଆ ଦେଖାଯାଉଛି। ଏଇଠି କିଏ ଡାକିଲାଣି ଆମକୁ, ଆମେ ବାଟ ପାଉନୁ। ହେଇ ହେଇ, ଏଇଠି ଆନନା ଠିଆ ହେଇଛି, ଆସ। ଆମେ ବାଟ ପାଉନୁ, ବୋଉର ମୋର ଚାଲି ଚାଲି ଆସୁଛୁ। ଅଟୋ ବାଲା ଆମକୁ ଛାଡ଼ି ଦେଇକି ପଳେଇଲା ଏଇଠୁ। ଆଗରୁ ଆମେ ଆସିନୁ, ଆଉ ଜାଣିବୁ କେମିତି ଘର ଦ୍ୱାର କୋଉଠି। ପୁରୀ ତରକାରୀ ଆରମ୍ଭ ହେଲା ଖାଇବା। ହେଲା ଦାନଗଦି ରୟାଲ ତାଜ ପ୍ୟାଲେସ୍। ଏଇଠି ତାଙ୍କର ବ୍ରତଘର ହେଉଛି। ବୋଉ ତାର ଆଗରେ ଆଗରେ ଚାଲିଛି, ବାପା ସେଠି ଠିଆ ହେଇଛନ୍ତି। ବଢ଼ିଆ ପବନ ଦେଉଛି, ବର୍ଷା ଯୋଗୁଁ ବହୁତ ସୁନ୍ଦର ପବନ ଦେଉଛି, ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ।
ବାଜିବ ମାନେ ଫାୟାର ଷ୍ଟେସନ ସାଙ୍ଗେ ସାଙ୍ଗେ ଆସି ମାଡ଼ି ବସିବ। ଆଉ ଏଇଟା ଧୂଆଁ ବାଜିଲା କିଣି କାଁ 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 ବୋବିବ। ଏଇଠି ବ୍ରତଘର ଜାଗା କରୁଛି।
ଏଇଟା ରୟାଲ ପ୍ୟାଲେସ।
କହିଲା ଗୋଟେ ପାଲ ଏଇଠି ମାରିବ।
ଏଇଠି ବ୍ରତଘର ହେଉଛି ସେଇପଟେ।
ହେଲା ବାବା ନା ବାବା ଭୁଲିଗଲା ବାବା ଟିକେ ହଳଦୀ ପକା, ସିଏ ତା ଦି ହାତରେ ଲେଖିକି ପିଇବ। ନା ନା, ଶୁଣୁ, ତମେ ହଳଦୀ ପକା, ପକା ହଳଦୀ। ହଁ, ତାକୁ ଦିଅ, ତାକୁ ବସି ଖଡ଼ି ଥୋଇଦିଅ, ଖଡ଼ି ଖଡ଼ି ଥୋଇଦିଅ। ହଁ, ଦି ହାତରେ ଯିବା, ବା ହାତରେ ହାତ ଦି ହାତରେ ଯିବା। ଜଳରେ ମୋତିବୁ ନାହୁଁ, ନିଆଁକୁ ଗୋଡ଼ ମାରିବୁ ନାହୁଁ, ବଡ଼ ଲୋକଙ୍କ କଥା ମାନିବୁ, ସମ୍ମାନ ସହିତ କଥା ମାନେ କାମ ଦାମ କରିବୁ। ଦଦସ୍ୱ ଦଦସ୍ୱ, ମୁଁ ଯାହା କହିଲ ମାନିବି।
ଏଠି ଆମ ହିରୋଇନ ମାନେ ଆସିଗଲେ।
ଆପଣ ଯାହା କହିଲେ ମାନିବି।
ତ ଜୁଆରଟା ହେଇଯାଇଲୋ, ଜୁଆରଟା ହେଇନି। ମୋ ବୋଉ ସେଇଠି ବସିଯିବେ। ମୁଁ କହିଲି ଚାଲ ଦେଖିକି ଆସିବା ବ୍ରତଘର କ'ଣ ହଉ। ଏଠି ରୋଷେଇବାସ ଚାଲିଛି ଭୋଜି ପାଇଁ। ରୋଷେଇ ଚାଲିଛି।
ଆଳୁ ଭାଜିଛି କେଜାଣି।
ଡାକେ ତୋତେ ଦେବି।
ମୁଁ ଡାକ୍ତର ସନ୍ତୋଷ।
ଆମେ ତ ମୋର ଖାଇଛୁ, ଆମ ଖାଇବା ଏଠି ବଢ଼ା ହେଇଗଲା ନା। ହଁ, ଛୋଟ ଛୁଆଙ୍କୁ ଚକଡ଼ି ଦେଲେ ଖାଇଦେବି। ମୁଁ ଆଉ କୋଉ ସେତେବେଳେ ହେଇଥାନ୍ତା ଗୁଡ଼ାକ। ଖାଇଦେ ତୁ, ତୋର ପାକୁଆ ପାଟି ବା, ଦାନ୍ତ ନାହିଁ, ତୁ ଖାଇଦେ ଶୀଘ୍ର ଶୀଘ୍ର। ଆମର ଏଠି ଫଟୋ ଉଠା ଉଠି ଦି ଜଣଙ୍କର ଚାଲିଲା।
ବହୁତ ଫଟୋ ଦୁଇ ଜଣ ଉଠେଇଦେଲୁ। ଦୁଇ ଜଣ ମାନେ ସିଏ ଟୋଟାଲି ଉଠେଇନି, ମୁଁ ମୋତେ ଖାଲି ମୋ ଫଟୋ ସବୁ ଉଠେଇଛି। ଚାରିପଟ ଏତେ ବଢ଼ିଆ ଲାଗୁଛି, ମୁଁ ସବୁ ଯାକ ଫଟୋ ଉଠେଇ ଦେଇଛି। ବଢ଼ିଆ ଲାଗୁଛି, ପୁରା ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ। ଏଇଟା ପଛପଟଟା ପ୍ୟାଲେସଟା। ବର୍ଷା ପାଇଁ ଟିକେ ଭଲ ଲାଗୁଛି, ବେଶୀ ଖରା ଫରା ନାହିଁ, ବଢ଼ିଆ ଲାଗୁଛି। I ତୋର ଫଟୋ ଉଠେଇ ଦେଇ ଠିଆ ହଉନୁ। ସେ ଭିତରକୁ, ଭିତରର ସଜାବଟଟା ଏମିତି ହେଇଛି। ବହୁତ ସୁନ୍ଦର ସିନେରୀ ହେଇଛି ଏପଟଟା। ସିନେରୀଟା ହେଇଛି, ବହୁତ ବଢ଼ିଆ ମସ୍ତ ଲାଗୁଛି। ଆଉ ଯେଉଁ ୱାଲ୍ ପେଣ୍ଟଟା ହେଇଛି, ପାଖରୁ ଦେଖାଉଛି, ବଢ଼ିଆ ଲାଗୁଛି। ପୁରା ଜଙ୍ଗଲ ଥିମ୍ରେ ଗୋଟେ ହେଇଛି, ବଢ଼ିଆ ଲାଗୁଛି ଏଇଟା। ଏଠି ମୁଁ ବହୁତ ସାରା ଫଟୋ କ୍ଲିକ୍ କରିଦେଇଛି। ଆଉ ଏଇଟା ହେଲା ଷ୍ଟେଜଟା, ଆଉ ବହୁତ ସୁନ୍ଦର ଲାଗୁଛି ଯେ ଭଲ ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି।
ଚୈବ ପ୍ରଜାପତି ସପ୍ତମେ ନବମେ ସର୍ବଦେବେଷୁ ଇତ୍ୟମେ ନବସୂତ୍ରକ।
ଅଷ୍ଟମରେ ସର୍ବଦେବ
ଏଇ ନଅ ନଅ ଦେବତା ଦେବତା ଓଡ଼ିଆରେ କହିଲେ କଣ? ଯଜନ ଯାଜନ, ଯଜନ ଯାଜନ ସନ୍ଧ୍ୟା ଉପକ।
ହସୁନା ଲୋ, ହସୁନା, ଫଟୋ ଉଠେଇବା। ଏଇଠି ମୋ ବଡ଼ ବୋଉ ବସିଛି, ଏଇଠି ମୋ ବଡ଼ ବୋଉ ବସିଛି, ଏଠି ମୋ ଭାଉଜ ବଡ଼ ବଡ଼ ଅଛି। ଆଉ କିଏ କୁଆଡ଼େ ନାହାନ୍ତି, ସବୁ ପଳେଇଲେଣି। ହାଇ ମାରୁଛି। ସେ ଭାଲୁ ଭଳିଆ ହେଇ ତାକୁ ଦେଖିଲେ ଡରିବେ। ଆଉ ବାବୁଲୁ, ତୁ କୁଆଡ଼େ ଯାଇଥିଲୁ? ମୁଁ ତତେ ଖୋଜି ପାଉନଥିଲି। ଏଇ ଭାଲୁ ଆଇଲା। ସେ କେତେ କଷ୍ଟରେ ତା ଭିତରେ ଥିବେ, ମାନେ ଗରମ ଲାଗୁଥିବ ତାଙ୍କୁ କେତେ ଜୋରେ, ଆଉ ବହୁତ କଷ୍ଟ।
ମୁଁ ଭିଡ଼ିଓ କରି କରି ଖାଇଦେବି।
ଏଇପଟେ ହବନି, ଏଇପଟେ ଯା। ଏଇପଟୁ ନାହିଁ, ସେଠି।
ଯା ଯା, ପଳଉନୁ, ପଳା ପଳା। କଣ କଣ ଆଇଟମ୍ ହେଇଛି ଦେଖିବା। ସାଲାଡ ହେଇଛି। ଏ ବାପା ଖାଇଲେଣି। କଣ କଣ ହେଇଛି? ରୁଟି, ଏଇଟା କଣ ମିକ୍ସଚର, ଏଇଟା ପନିର।
ଏଇଟା ଖଟା, ଏଇଟା ପନିର।
ଏତିକି ଏତିକି ହେଇଛି। ହଉ, ଖାଇଦେବେ। ବୋଉ କଣ କଣ ଖାଉଛି ତା ଭିତରେ ଭିଡ଼ିଓ କରିଦେବି।
ଗୋଟେ ଦବ।
ହଁ, ଗୋଟେ ରୁଟି ନେଇଯା। ଏଇଟା ଖଟା।
ଟିକେ ଟିକେ ଦେ।
ଏଇଟା କଣ ମିକ୍ସଚର?
ପନିର, ପନିର ଝୋଳ ଟିକେ ଦଉନୁ।
ଏଇଟା ହେଲା ପୋଟଳ, ଏଇଟା ଛତୁ ଚିଲି, ଦହିବରା, ଦହିବରା ଖାଲି। ଆଣିଲୁ ସବୁ ଆଣିଲୁ? ଖାଇବୁନୁ? ହଉ ଖା।
ନା, ଏଇଠି
ହଁ।
ଆଲୋ, ମୁଁ ଅଛି।
ଫାଇନାଲି ସାଙ୍ଗମାନେ, ବ୍ରତଘର ସରିଗଲା, ରାତିରେ ଆମେ ଘରକୁ ଫେରୁଛୁ। ଆଉ ଏଇ ସମୟରେ ମୋର ମନେ ପଡ଼ିଗଲା, ମୁଁ କିଛିଟା ଭିଡ଼ିଓ କ୍ଲିପ୍ ନେଇଥାନ୍ତି, ଯେମିତିକି ସମସ୍ତଙ୍କ ରିଲେଟିଭ୍ ମାନଙ୍କ ସହିତ, ଯେ କିଏ ମୋ ଭାଉଜ, କିଏ ଭାଇ, କିଏ ବଡ଼ ବାପା, ବଡ଼ ବୋଉ, ଏମାନଙ୍କ ସହିତ ସବୁ ନେଇଥାନ୍ତି କିଛି କିଛି ମେମୋରି ପାଇଁ ହିସାବରେ ବି ଆକୁ ମାନେ ରହିବା କଥା। କିନ୍ତୁ ପରେ ମୁଁ ଭାବିଲି, କାରଣ ସମସ୍ତେ ମିଳିଗଲେ ପାଖରେ ଯେଉଁ ଗପ ଜମିଯାଏ, ଦିନସାରା ଗପ ଗପରେ ହିଁ ଜମିଗଲା। କିଛିଟା ମୋ କତିରେ ଫଟୋ ଅଛନ୍ତି, ଦେଖନ୍ତୁ, ସେଇ ଫଟୋ ସେୟାର କରିଦେଉଛି। ମୋ ଝିଆରୀ ଆଉ ବୋଉ ସହିତ ଏମିତି ଉଠେଇଥିଲୁ ଆମେ କିଛି ଫଟୋ, ଆଉ ମୁଁ କିଛିଟା ଉଠେଇଥିଲି ଫଟୋ। ଆଉ ଏଇଠି ହେଲା ମୋ ଭାଇ, ଭାଉଜ, ଆମେ ସବୁ ଫଟୋ ଉଠେଇଥିଲୁ।